ସମ୍ବଲପୁର କୋର୍ଟ ପରିସରର ଚିତ୍ର କ'ଣ? ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଛି। ବୋମା ଧମକ ମିଳିବା ପରେ କ'ଣ ରିଆକ୍ସନ ଆସୁଛି ସମ୍ବଲପୁରରୁ?
ଦେଖନ୍ତୁ ଅଲୌକିକ, ବର୍ତ୍ତମାନ ଆମେ ସମ୍ବଲପୁର କୋର୍ଟ ପରିସରରେ ଅଛୁ। ଆଉ ଯଦି ଦେଖିବା, ଏହା ସମ୍ବଲପୁରରେ ଦ୍ୱିତୀୟ ଥର, ମାନେ ଗତ ମାସ 8 ତାରିଖ ଦିନ ଏମିତି ଗୋଟେ ଧମକପୂର୍ଣ୍ଣ ମେଲ୍ ଆସିଥିଲା, ଯେଉଁଥିପାଇଁ ପୁରା ପାଖାପାଖି ଗୋଟେ ସପ୍ତାହ ସମ୍ବଲପୁର କୋର୍ଟ ପରିସରକୁ ପୋଲିସ ଛାଉଣି କରାଯାଇଥିଲା। ବମ୍ ସ୍କ୍ୱାଡ୍ ଆସିଥିଲେ, ଯାଞ୍ଚ କରିଥିଲେ, ପରେ ଜଣାପଡ଼ିଲା ତାପରେ ସେଟା ଗୋଟେ ଗୁଜବ ବୋଲି। କିନ୍ତୁ ପୁଣି ଥରେ ଯେହେତୁ କଟକ, ପୁରୀ ଏବଂ ଫୁଲବାଣୀକୁ ପୁଣି ଥରେ ବୋମାର ଧମକ ଆସିଛି, ଆପଣ ଦେଖିପାରୁଥିବେ ଆମେ ଏଇଟା ସମ୍ବଲପୁର କୋର୍ଟ ପରିସରରେ ଅଛୁ ଏବଂ ଭିତରେ ଡଗ୍ ସ୍କ୍ୱାଡ୍ ଆଉ ବମ୍ ସ୍କ୍ୱାଡ୍ ଯେହେତୁ ଅଛନ୍ତି, ସମ୍ବଲପୁର ପୋଲିସ ଆଡ଼ିସନାଲ ଏସ୍ପି ମଧ୍ୟ ଥିଲେ ଭିତରେ ଏବଂ ଯାଞ୍ଚ କରୁଥିଲେ। ଯେହେତୁ ଆଗରୁ ମେଲ୍ ଆସିଥିଲା ଏବଂ ଏଇଟା ଦ୍ୱିତୀୟ ଥର ମେଲ୍ ଆସିଛି, ତାକୁ ହାଲୁକା ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ନେଇନାହିଁ। ପୋଲିସ ପ୍ରଶାସନ ପହଞ୍ଚିଛି ଏବଂ ଯେଉଁ ତାଙ୍କର ଯାଞ୍ଚ କରିବା କଥା, ବମ୍ ସ୍କ୍ୱାଡ୍ ଅଛନ୍ତି ଭିତରେ, ଯାଞ୍ଚ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ବାରମ୍ବାର ଗୋଟେ ମାସ ବ୍ୟବଧାନରେ ପୁଣି ଥରେ ବୋମା ବିସ୍ଫୋରଣରେ ଉଡ଼େଇ ଦେବା ପାଇଁ ଯେଉଁ ଧମକପୂର୍ଣ୍ଣ ମେଲ୍ ଆସିଛି, ତ ଆମେ କେଉଁଠି ନା କେଉଁଠି କହିବା ଗୋଟିଏ ମାସ ଭିତରେ ଯେଉଁ ତଦନ୍ତକାରୀ ଯେଉଁ ଅଫିସରମାନେ ଥିଲେ, ସେମାନେ କରୁଥିଲେ କ'ଣ?
ନିଶ୍ଚିତ ଭାବେ ଚୈତନ୍ୟ, ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ। ବର୍ତ୍ତମାନ ଯେତେବେଳେ ପୁଣି ଥରେ ବୋମା ଧମକ ମିଳିଛି, ସୁରକ୍ଷା ବ୍ୟବସ୍ଥା କ'ଣ କଡ଼ାକଡ଼ି କରାଯାଇଛି? କାରଣ ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ଦେଖୁଛୁ, ଡଗ୍ ସ୍କ୍ୱାଡ୍ ପହଞ୍ଚିଛି ଏବଂ ସ୍ପେଶାଲ ଫୋର୍ସ ପହଞ୍ଚିଛନ୍ତି, କୋର୍ଟ ପରିସରରେ ନଜର ରଖିଛନ୍ତି। ତେବେ ସମ୍ବଲପୁରରେ ସୁରକ୍ଷା ବ୍ୟବସ୍ଥା କ'ଣ ବର୍ତ୍ତମାନ ସମୟରେ ଗ୍ରହଣ କରାଯାଇଛି କୋର୍ଟ ପରିସରରେ?
ନିଶ୍ଚିତ ଭାବରେ କୋର୍ଟ ପରିସରରେ ଆମେ ଦେଖିବା ଯଦି, ଭିତରେ ବମ୍ ସ୍କ୍ୱାଡ୍ ଅଛନ୍ତି ଏବଂ ବମ୍ ସ୍କ୍ୱାଡ୍ ଭିତରେ କୋର୍ଟ ପରିସର ଭିତରେ ଚାଲିଛି, ତାଙ୍କର ଯାଞ୍ଚ ଚାଲିଛି। ଏବଂ କିଛି ସମୟ ପୂର୍ବରୁ ଆଡ଼ିସନାଲ ଏସ୍ପି କୋର୍ଟ ଭିତରୁ ବାହାରକୁ ଆସିଥିଲେ, ଯେହେତୁ ପ୍ରତିକ୍ରିୟା ଦେବା ପାଇଁ ସେ ମନା କରିଥିଲେ, କିନ୍ତୁ ତାଙ୍କ ସହିତ ଆମେ କଥା ହେଇଥିଲୁ। ଯାହା ଯେଉଁଭଳି ଭାବରେ ଏମିତି ଧମକପୂର୍ଣ୍ଣ ମେଲ୍ ଆସୁଛି, ତାକୁ ସେମାନେ ପୋଲିସ ପ୍ରଶାସନ ହାଲୁକା ଭାବରେ ନେଇନାହିଁ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏଇ ଯେଉଁଭଳି ଭାବରେ ଚେକିଂ ଚାଲିଛି, ଏହା ପ୍ରତି ମାସ ଗୋଟେ ଥର ଦୁଇଥର ଲେଖାଏଁ ରୁଟିନ୍ ଚେକଅପ୍ ଭାବରେ ଚାଲିବ ଏବଂ ଯେଉଁ ଏରିଆରୁ ଯେଉଁଥିରୁ ମେଲ୍ ଆସୁଛି, ତାଙ୍କ ସେଇ ମୂଳ ଜଡ଼କୁ ପହଞ୍ଚିବା ପାଇଁ ଯେଉଁମାନେ ଏଇଭଳି ଭାବରେ ଗୁଜବ କରୁଛନ୍ତି ବା ଏଥିରେ କିଛି ସତ୍ୟାସତ୍ୟ ରହିଛି, ନିଶ୍ଚିତ ଭାବରେ ତଦନ୍ତରେ ପୋଲିସ ତାଙ୍କୁ ଗିରଫ କରିବ ବୋଲି ଆଡ଼ିସନାଲ ଏସ୍ପି ଆମକୁ କହୁଥିଲେ। ଅଲୋକି।
ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଏ ଘଟଣାକୁ ସିରିୟସଲି ନେବାର ଆବଶ୍ୟକତା ରହୁଛି, କାରଣ ବାରମ୍ବାର ଏଭଳି ବୋମା ଧମକ ମିଳୁଛି, ବାରମ୍ବାର ଗୁଜବ ବୋଲି ପ୍ରମାଣିତ ହେଉଛି, କିନ୍ତୁ ଆଇପି ଆଡ୍ରେସ୍ ଟ୍ରାକ୍ କରାଯାଉନି କିମ୍ବା ଗୋଟେ ଜଡ଼ରେ ପୋଲିସ ପହଞ୍ଚି ପାରୁନାହିଁ, ଗିରଫଦାରୀ ମଧ୍ୟ କୌଣସି ପ୍ରକାର ହେଉନାହିଁ, ଯାହା ଆପଣ ବର୍ଣ୍ଣନା କରୁଥିଲେ ପୂର୍ବରୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।